ଆମ ସକାଳୁ ବ୍ରେକଫାଷ୍ଟ ଏ ହେଲା ବାଦାମ, କଦଳୀ, ଏ ହେଲା ଡାଳିମ୍ବ। ଆମ ସକାଳୁ ନା ବ୍ରେକଫାଷ୍ଟ। ୟା ପରେ
ତାପରେ ରୋଷେଇ ଷ୍ଟାର୍ଟ କରିବା ଆଉ।
ରୋଷେଇ ଷ୍ଟାର୍ଟ ପାଇଁ ବି ଆରମ୍ଭ ହେଲାଣି। କ'ଣ ନାଡ଼ି ଆଳୁ?
ନାଡ଼ି ଆଳୁ ମାଛ ରାନ୍ଧିଲେ ଭଲ ଲାଗେ ଜାଣିଛ?
ହୁଁ।
ପହଣା ମାଛ।
ହଁ, ଦେଖିଛନ୍ତି, ଦେଖିଥାନ୍ତି। ସବୁ ରେଡ଼ି ହେଇଗଲାଣି ଭାତ ପାଇଁ। ଏବେ କାଟ ବା ପନିକି ରେଡ଼ି।
ପନିର ଯେଡ଼େ ବଡ଼ଟେ, ମୁଁ ବି ସେଡ଼େ ବଡ଼ଟେ।
ହଁ।
ପନିର ଯେଡ଼େ ବଡ଼ଟେ, ମୁଁ ବି ସେଡ଼େ ବଡ଼ଟେ।
ହଁ।
ଚୁଇଁ ପନିରଟେ। ଦେଇ ଦେଇଥିଲେ।
ଚୁଇଁ ପନିର। ହୁଁ, ଦେଇ ଦେଇଥିଲେ ପନିକି, ବାସ୍।
ଚାଲ ଖାଇଦେଇକି କାଟିବା।
ହଉ।
ଖାଇବା ସରିଲାଣି, ଏବେ ଆଳୁ ଛଡ଼େଇକି ତରକାରୀ ରାନ୍ଧିବା।
ପେଟ ପୁରିଲା ନା?
ହୁଁ।
ହୁଁ।
ପଖାଳ ଭାତ ହେଇଥିଲେ ପେଟ ପୁରିଥାନ୍ତା, ଏଥିରେ କ'ଣ ପେଟ ପୁରିଯିବ? ଛୋଟିଆ ପନିରଟା ନା। ଏଇଟା କ'ଣ ବାରମାସୀ ନାଡ଼ି ନା ହାଣୁଆ ନାଡ଼ି ଯୋଉ କୁହନ୍ତି?
ଏଟା ଶୋଜନା ନାଡ଼ି।
ସୁଜୁନା ନାଡ଼ି।
ହୁଁ।
ସୁଜୁନା ନାଡ଼ି କ'ଣ ଅଲଗା ଥିଲା?
କେଜାଣି କ'ଣ।
ବାରମାସୀ ଗୋଟେ, ହାଣୁଆ ଗୋଟେ, ମୁଁ ଚିହ୍ନି ପାରେନି, ଜାଣିପାରେନି। ତାକୁ ପରିଷ୍କାର ନ କଲେ ଟିକେ। ବାସ୍, ଏଥିରେ ପୁରାପୁରି କଟା ସରୁ, ତାପରେ ତମ ସାଙ୍ଗରେ ସେୟାର କରିବା।
ବର୍ତ୍ତମାନ ବାଇଗଣ ଏବେ ସରିଲା ପରିବା କଟା।
ହୁଁ, ପରିବାଟା ସରିଗଲାଣି। ହୁଁ, ପୋକ।
ଓ ବାଇଗଣ, ବାବା, ପୋକ ଦେଖି ଯାଇ କାଟିବ। ବାସ୍, ହେଇଗଲା ରେଡ଼ି।
ହୁଁ।
ହଁ।
ହୁଁ।
ଆଜି ଭେଜ, ଆଜି ଶନିବାର ବୋଲି ଭେଜ।
ହୁଁ।
ହଁ, ଚାଲ ଏବେ ରେଡ଼ି କର, ତମ ରୋଷେଇ କର।
ବାସ୍।
କଡ଼ା ରେଡ଼ି ହେଇଗଲା।
ସୋରିଷ ତେଲ ସରିଲାଣି, ଟିକେ ଆଣିବ।
ହୁଁ।
ରିଫାଇନ୍ ତେଲ ପକେଇ ରାନ୍ଧିବ ନା।
ପରିବାକୁ ଧୁଆ ହେଇଗଲା।
ଟମାଟୋ କାଟିକି ପକେଇନି, ସିଝେଇକି ପକେଇବା ଭଲ ଲାଗିବ। ଲୁଣ।
ହଁ।
ହଳଦୀ ପାଣି ଦେଇଦେବା।
ପାଣି ଦେବ।
ସିଝିବ ନା ନାଡ଼ିଟା।
ହଉ, ଏବେ ସିଝିବା ପାଇଁ ରଖିଦିଅ। ହଁ, ବର୍ତ୍ତମାନ ପାଇଁ ହେଇଗଲା ରେଡ଼ି, ସିଝିଗଲାଣି। ଏବେ ଖୋଲିଦେବ ନା?
ହଁ, ଖୋଲିଦେବ।
ଯା ଖୋଲ।
ପାଣି ଟିକେ ସରିଲାଣି, ଟିକେ ଲୁଣ
ୱାଓ, ହଁ।
ପକେଇବା। ଫୁଟଣ ଫୁଟେଇଲେ ଭଲ ଲାଗିବ। ହଁ, ଫୁଟଣ ଫୁଟେଇଲେ ନାଡ଼ି ଆଳୁ ତରକାରୀ ଟେଷ୍ଟ ଲାଗେ।
ଓହୋ।
ସୁଆଦିଆ କରିବ।
ଫୁଟଣ ଫୁଟିଲା। ଫୁଟଣ ରେଡ଼ି, ଏବେ କ'ଣ?
ପିଆଜ।
ୱାଓ।
ସେଥିରେ ସେମିତି ରସୁଣ ଦେଇକି ଭେଣ୍ଡି ଫୁଟେଇ କରିବା ଆଉ। ପିଆଜ ହେଇଗଲାଣି।
ପିଆଜ ହେଲାଣି ନା? ହଁ, ଏବେ କର। ଅଦା ରସୁଣ ପେଷ୍ଟ ପଡ଼ିଗଲା। ଫୁଟଣ ବାସ୍ନା ଅଲଗା।
ଯୋଉ ଅନୁସାରେ
ହଁ।
ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ଟମାଟୋ।
ମସଲା ଏବେ ରେଡ଼ି ହେଲାଣି ବୋଧେ? ହଁ, ୱାଓ, ମସଲା କଲର୍ ବି ଭଲ ଆସିଲାଣି ପୁରା ଏକଦମ। ଫୁଟଣ ସବୁ ଉପରୁ ଦେଖାଗଲାଣି, ବଢ଼ିଆ ଦେଖାଯାଉଛି। ମସଲା ରେଡ଼ି, ଏବେ ପକେଇଦିଅ। ୱାଓ।
ହେଇଗଲାଣି, ପାଣି ଦେଇଦେବା।
ତରକାରୀ ରେଡ଼ି ହେଲାଣି ନା?